ଶୁଣ ଆହେ ରାମଚନ୍ଦ୍ର ଏ ମୁନି ବଚନ। ଆଜ ଠାରୁ ହୋଇଲ ହେ ଅଯୋଧ୍ୟା ରାଜନ ହେ। ପିତୃ ସତ୍ୟ ପାଳି ତୁମ୍ଭେ ବନବାସ ଗଲ। ଦୁଷ୍ଟ ମାନକୁ ସଂହାରି ଭାରା ଉଷ୍ମାସିଲ ହେ। ଅନଙ୍ଗ କହଇ ରାମ ବ୍ରହ୍ମାଣ୍ଡ ଠାକୁର। ଏ ଅଯୋଧ୍ୟାବାସୀ ସର୍ବେ ପ୍ରଣିପାତ କର ହେ।
ଗୁରୁଦେବ, ଆସନ୍ତୁ ଗୁରୁଦେବ, ଆସନ ଗ୍ରହଣ କରନ୍ତୁ। ଆପଣଙ୍କ ଆଗମନକୁ ଆମେ ଉତ୍କଣ୍ଠାର ସହ ଚାହିଁ ବସିଥିଲୁ। ଆସନ ଗ୍ରହଣ କରନ୍ତୁ ଗୁରୁଦେବ, ଆସନ ଗ୍ରହଣ କରନ୍ତୁ। ଗୁରୁଦେବ, ପବିତ୍ର ସୂର୍ଯ୍ୟବଂଶର ମର୍ଯ୍ୟାଦାକୁ ବଜାଇ ରଖିବୁ ଆମେ ଚାରି ଭାଇ। ଭ୍ରାତା ଲକ୍ଷ୍ମଣ, ଶତ୍ରୁଘ୍ନ, ପିତାଙ୍କର ଧର୍ମ ବଜାଇ ରଖିବା ଯେପରି ଆମେ ଚାରି ଭାଇ। କର୍ମ ହିଁ ଈଶ୍ୱର, କର୍ତ୍ତବ୍ୟ ହିଁ ଉପାସନା। ଏ ହେଉଛି ପବିତ୍ର ସୂର୍ଯ୍ୟବଂଶର ମର୍ଯ୍ୟାଦା ଗୁରୁଦେବ, ପବିତ୍ର ସୂର୍ଯ୍ୟବଂଶର ମର୍ଯ୍ୟାଦା। ଏ ମର୍ଯ୍ୟାଦାକୁ ବଜାଇ ରଖିବୁ ଆମେ ଚାରି ଭାଇ। ହଁ, ଏ ମର୍ଯ୍ୟାଦାକୁ ବଜାଇ ରଖିବୁ ଆମେ ଚାରି ଭାଇ। ସୁଶାନ୍ତ ସୂର୍ଯ୍ୟ ପବିତ୍ର ସିଂହାସନ ଧର୍ମ ପରାୟଣ ପିତାଙ୍କ
କାନ୍ତି ଦଶ ସ୍କନ୍ଧ କଲ ମୁକ୍ତି ହେ। ମାୟା ସଲୀଳାରୁ ଏଧର ବକ୍ଷରୁ, ମାୟା ସଲୀଳାରୁ ଏଧର ବକ୍ଷରୁ ପାପି ନାଚି କିଷ୍କିନ୍ଧାରୁ। ହେ ପ୍ରଭୁ ହେ ଦୁଷ୍ଟ ଦଳନ କରି ଭକ୍ତ ନାଚନ୍ତି ରାମ ସୁମାରି। ହେ ପ୍ରଭୁ ହେ ଦୁଷ୍ଟ ଦଳନ କରି। ନେତ୍ର ପିଛୁଳାକେ କୋଟି କୋଟି ସୃଷ୍ଟି ଭାଙ୍ଗି ଗଡ଼ିଛ ଆପଣ ହେ। ନିର୍ବିକାର ଜ୍ୟୋତି କମନୀୟ ମୂର୍ତ୍ତି, ନିର୍ବିକାର ଜ୍ୟୋତି କମନୀୟ ମୂର୍ତ୍ତି।
ମୋହର ଆଦେଶ ଜଣ ଅଯୋଧ୍ୟା କଟକେ ଦୁଷ୍କର୍ମ ଦୁର୍ନୀତିରେ ଯିଏ ପଦାର୍ପଣ କରେ ସେ ଭୁକ୍ତଭୋଗୀ ଦଣ୍ଡନୀୟ ହୋଇବ ନିଶ୍ଚୟ। ହଁ ଭ୍ରାତବୀର, ଭୁକ୍ତଭୋଗୀ ଦଣ୍ଡନୀୟ ହୋଇବ ନିଶ୍ଚୟ। ବାବୁ ଲକ୍ଷ୍ମଣ, ଯା ବାବୁ ଲକ୍ଷ୍ମଣ, ଭଣ୍ଡାରରୁ ଧନରତ୍ନ କିଛି ନେଇ ଆସ। ନିରୀହ ବ୍ରାହ୍ମଣ ମାନଙ୍କ ଧନ ଦନାଦନ କରିବା ଯେପରି, ହେଲେ ଲକ୍ଷ୍ମଣ, ତାଙ୍କରି ଯେପରି ଆଜୀବନ ସୁଖମୟ ହେଉ। ଲକ୍ଷ୍ମଣ, ତାଙ୍କରି ଜୀବନ ଯେପରି ଆଜୀବନ ସୁଖମୟ ହେଉ। ଲକ୍ଷ୍ମଣ, ଯା ଯା ରେ ଲକ୍ଷ୍ମଣ, ଡକା ବିପ୍ରଙ୍କ। ଯା ଯା ରେ ଲକ୍ଷ୍ମଣ, ଡକା ବିପ୍ରଙ୍କ। ବସ୍ତ୍ର ଅଳଙ୍କାର ଦାନ କରିବା ତାହାଙ୍କ।
ଭାଇଙ୍କ ଦେଶ ମାନି ଏ ବୀର ଲକ୍ଷ୍ମଣ ବିପ୍ରକୁ ଡାକିବା ପାଇଁ ଚାଲିଲେ ବହନ।
ବ୍ରାହ୍ମଣ ଶାସନେ ଯାଇ ପ୍ରବେଶ ହୋଇଲେ, ଶ୍ରୀରାମଙ୍କ ଆଜ୍ଞା ବିପ୍ର ଗଣକୁ କହିଲେ। ଆଜ୍ଞା ମାନି ବିପ୍ରଗଣ ସେ ସ୍ଥାନ ନେଲେ। ଅଭିଷେକରେ କିରଣ ଆନନ୍ଦ ହୋଇଲେ। ଚାରି ଭାଇ ସଙ୍ଗେ ସୀତା ବୀର ହନୁମାନ। ଆନନ୍ଦରେ ବିପ୍ରଗଣ କରନ୍ତି କଲ୍ୟାଣ। ଗରିବ ବ୍ରାହ୍ମଣ ଆମ୍ଭେ ଦିଅ କିଛି ଧନ। ତିନି ଦିନ ହେଲା ଆମ୍ଭେ କରିଲୁ ଭୋଜନ। ପିନ୍ଧିବା ପାଇକି ବସ୍ତ୍ର ଆମର ତ ନାହିଁ। ନିରାଶ ନ କର ପ୍ରଭୁ ରଘୁକୁଳ ସାଇଁ।
ବିପ୍ରଙ୍କର ଦୁଃଖ ଦେଖି ଅଯୋଧ୍ୟା ଠାକୁର ରତ୍ନାନି ସେ ଦେବୀ ନଉସ୍ଥିରା। ଯିବା ପାଇଁ କି ଦେବୀ ସର୍ବଦେବସନା। ଭୋଜନ କରି
ସବୁ ପାଇଲ?
ପାଇଛୁ, ବହୁତ ପାଇଛୁ।
ହଁ, କିଛି ଦିନ ତ ଚଳିବା।
ଗୋସାଇ।
ହଁ।
କିଛି ପାଇନି।
କିଛି ପାଇନ? ହଁ, ଭଲ ହେଇଛି।
କିଛି ପାଇନି।
ଆଉ ଭାଗ ଆମେ ଯାହା ପାଇଛୁ ବାଣ୍ଟିଦବା, ଭାଗ ବାଣ୍ଟିଦବା।
ତମେ ଯେତେ ପାଇବ ତମକୁ ବାଣ୍ଟିବ।
ଶୁଣ ଭାଇନା।
ହଁ।
ପାଇଛି କଣ, ସେ ଜିନିଷ ପାଇଛି।
ପାଇଛ?
ଆଇ ପାଇଁ ଏଇଟା ତମ ଯୋଉ ମାଇକିନା ପାଇଁ ରଖିଛି।
ହଁ, ଭଲ ହେଲା, କିଛି କଥା ନାହିଁ।
କଣ କରିବା କହିଲ?
କଣ କରିବା?
ଭାଗ ବାଣ୍ଟିବା।
ଭାଗ ବାଣ୍ଟି ଦେବା। ନାଇଁ, ଅରୁଆ ତୁଟେଇ ଦେଲେ ଗଲା। ତମେ ଟିକେ ଗାଲୁଆ ଲୋକ।
ଭାଗ ବାଣ୍ଟିଦବା।
ତମେ ଟିକେ ଗାଲୁଆ ଲୋକ।
ନାଇଁ, ମୋ ଇଚ୍ଛା ନୁହଁ ଏଠି ଭାଗ ବାଣ୍ଟି।
କାହିଁକି ନା ଆମେ ଗୋଟେ ଗାଁରୁ ଆଇଛେ।
ଆସ।
ତମ ବାପା କିଏ, ମୋ ବାପା କିଏ, ତମ ଭଉଣୀ କିଏ, ମୋ ଭଉଣୀ କିଏ।
ସତ କଥା।
ଏଇଠି ଭାଇନା କାନ ଦଉଛ ନା ନାଇଁ? ମୁଁ କିଛି ବୁଝିପାରୁନି, ଶୁଣୁନ।
ହଁ।
ତମ ମାଇପ କିଏ, ମୋ ମାଇପ କିଏ?
ଏ ଶୁଣ, ଏତେ ଦିନ ପରେ ଗୋଟେ କଥା କହିଲ, ମୋ ମନକୁ ଛୁଇଁଛି।
ମନକୁ ପାଇଛି, ଆଉ ତୋର ପାଇକି ବଳିଥିବ। କୁଆଡେ ଗଲା ଗୋସେଇ? ଗୋସେଇ କୁଆଡେ ଗଲା?
ଅଜା, ଧର ଧର।
ଆଉ କାହାକୁ ଧରିବୁ, ସେ ତ ପଳେଇଲାଣି।